ପ୍ରଭୁଙ୍କ ମହାନାମର ଗୌରବ ହେଉ। ମୁଁ ପାଷ୍ଟର ଜିତୁ ଲିମା ଈଶ୍ୱରଙ୍କ ବାକ୍ୟରୁ ଲକଡାଉନ୍ ସମ୍ବନ୍ଧରେ କିଛି କହିବା ପାଇଁ ଚାହୁଁଛି। ଆସନ୍ତୁ ଆମମାନେ ଧର୍ମଶାସ୍ତ୍ର ପବିତ୍ର ବାଇବଲରୁ କିଛି ବିଷୟକୁ ଆମମାନେ ଅଧ୍ୟୟନ କରିବା। ପବିତ୍ର ବାଇବଲ ଧର୍ମଶାସ୍ତ୍ର ମଧ୍ୟ ଲକଡାଉନ୍ ସମ୍ବନ୍ଧରେ ଅନେକ କଥା କହେ। ପରମେଶ୍ୱର ତାହାଙ୍କ ଲୋକମାନଙ୍କୁ ଅନେକ ଆବଶ୍ୟକ ସ୍ଥଳରେ ସେ ଲକଡାଉନ୍ କରିକି ରଖନ୍ତି, ଯଦ୍ୱାରା ସେ ତାହାଙ୍କ ମହତ୍ ଆଶୀର୍ବାଦ ସକଳ ସେମାନଙ୍କୁ ସେ ପ୍ରଦାନ କରିପାରନ୍ତି। ଯଦି ଲକଡାଉନ୍ ନାହିଁ ତ ଗୋଟିଏ ଉନ୍ନତ ଲକ୍ ଓପେନ୍ ମଧ୍ୟ ନାହିଁ। ତେବେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ ଲକଡାଉନରେ ଥିବା 5 ଗୋଟି ମହାନ ଆଶୀର୍ବାଦ। ପରମେଶ୍ୱର କେବେ କେବେ ତାହାଙ୍କ ଲୋକମାନଙ୍କୁ ଲକଡାଉନ୍ କରିକି ରଖିଲେ। ତହିଁରେ କ'ଣ କ'ଣ ବର୍ତ୍ତିଲା, ସମୟକୁ ମୁଁ ସଂକ୍ଷିପ୍ତ କରିବା ପାଇଁ ଅତି ଶୀଘ୍ର ଶୀଘ୍ର କହିବାକୁ ଚାହେଁ। ସର୍ବପ୍ରଥମେ ପରମେଶ୍ୱର ନୋହଙ୍କୁ ଲକଡାଉନ୍ କରିକି ଜାହାଜ ଭିତରେ ରଖିଲେ। ଆଉ ନୋହଙ୍କ ପରିବାର ପ୍ରାୟ ସର୍ବମୋଟ ସେଇ ଜାହାଜ ଭିତରେ ସେମାନେ 8 ଜଣ ପ୍ରାଣୀ ଏବଂ ଅନ୍ୟ ସମସ୍ତ ଜୀବଜନ୍ତୁ ପଶୁପକ୍ଷୀଙ୍କ ସହିତ ସେ ଜାହାଜ ଭିତରେ ନୋହଙ୍କ ପରିବାର 375 ଦିନ ରହିଲେ। କିନ୍ତୁ ପଶୁପକ୍ଷୀ 382 ଦିନ ରହିଲେ, ମାନେ ଏକ ବର୍ଷରୁ ଅଧିକ ସମୟ ଲକଡାଉନ୍ ହେଇକି ରହିଲେ। ଯଦି ତାହାର କାଲକୁଲେସନ୍ ଆପଣମାନେ ଦେଖିବାକୁ ଚାହିଁବେ, ଆଦି ପୁସ୍ତକ 7 ଅଧ୍ୟାୟ 8 ଅଧ୍ୟାୟରେ ତାହା ଲେଖା ଅଛି। ନୋହଙ୍କ ବୟସର 600 ବର୍ଷର ଦ୍ୱିତୀୟ ମାସର 17 ତାରିଖରେ ନୋହଙ୍କ ପରିବାର ଜାହାଜ ଭିତରେ ପଶିଲେ। ନୋହଙ୍କୁ 601 ବର୍ଷ ହେଲା, ଆଉ ତହିଁର ଦ୍ୱିତୀୟ ବର୍ଷର 27 ଦିନରେ ପରମେଶ୍ୱର ନୋହଙ୍କ ପରିବାରକୁ ବାହାର କଲେ। ତାମାନେ 1 ବର୍ଷ ଏବଂ 10 ଦିନ, 1 ବର୍ଷ 365 ଆଉ 10 ଦିନ 75। କିନ୍ତୁ ପଶୁମାନେ 7 ଦିନ ପୂର୍ବରୁ ପ୍ରବେଶ କରିଥିଲେ। ତେଣୁ ମୁଁ କହିଲି ପଶୁମାନେ ଲକଡାଉନ୍ ହେଇକି 382 ଦିନ ରହିଲେ, କିନ୍ତୁ ମଣିଷ ବା ନୋହ ଏବଂ ତାଙ୍କ ପରିବାର ବର୍ଗ 375 ଦିନ ରହିଲେ, 1 ବର୍ଷ 10 ଦିନ। ତେବେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପରମେଶ୍ୱର ନୋହଙ୍କ ପରିବାରକୁ ସେ ରୁଦ୍ଧ କରିକି ରଖିଲେ। ଯଦି ଆପଣମାନେ ରେଫରେନ୍ସ ପଢ଼ିବା ପାଇଁ ଚାହିଁବେ, ଆଦିପୁସ୍ତକ 7:16ରେ ପରମେଶ୍ୱର ସେଇ ଜାହାଜର ପାର୍ଶ୍ୱଦ୍ୱାରକୁ ବନ୍ଦ କଲେ। ପରମେଶ୍ୱର ବନ୍ଦ କଲେ, ପରମେଶ୍ୱର ସାଟ୍ କଲେ, ପରମେଶ୍ୱର ଲକଡାଉନ୍ କଲେ କି କେହି ଯେପରି ବାହାରକୁ ନ ଆସିବେ। 40 ଦିନ ବର୍ଷା ଆରମ୍ଭ ହେଲା, ସମୁଦ୍ରର ଜଳାକାର ସକଳ ଭଙ୍ଗାଗଲା, ପ୍ରବଳ ବୃଷ୍ଟି ହେଲା। କିଛି ଦିନ ପରେ ଜଳପ୍ଲାବନରେ ପଶୁପକ୍ଷୀମାନେ ଯେଉଁମାନେ ଜାହାଜର ବାହାରେ ଥିଲେ ମରିବାକୁ ଲାଗିଥିବେ, ଚିତ୍କାର କରିଥିବେ ବୁଡ଼ି ବୁଡ଼ି, ମଣିଷମାନେ ଆର୍ତ୍ତନାଦ କରିଥିବେ। କିଛି ଦିନ ପରେ ସମସ୍ତ ପ୍ରାଣୀ, କିଛି ଦିନ ବି ଲାଗିନଥିବ, ସେହିଦିନ ଯେଉଁଦିନ ବର୍ଷା ହେଲା, ପାଣି ବଢ଼ିବାକୁ ଲାଗିଲା, ସମୁଦ୍ରର ଜଳ ମାଡ଼ି ଆସିଲା, ସେହିଦିନ ହିଁ ପ୍ରାୟ ସମସ୍ତେ ମୋର ଅନୁମାନରେ ମରିଯାଇଥିବେ। ତାପରେ ବୃଷ୍ଟି ଏତେ ମାତ୍ରାରେ ହେଲା 40 ଦିନ ପର୍ଯ୍ୟନ୍ତ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଶବ ପାଣିରେ ଭାସୁଛି, ପଶୁମାନଙ୍କ ଶବ, ପକ୍ଷୀମାନଙ୍କ ଶବ, ମଣିଷର ଶବ, ସ୍ତ୍ରୀମାନଙ୍କ ଶବ, ପୁରୁଷମାନଙ୍କ ଶବ ପାଣିରେ ସଡ଼ୁଛି, ଭାସୁଛି।
ଯଦି ମେଡ଼ିକାଲ ସାଇନ୍ସ ଅନୁସାରେ ଦେଖିବା, ଯଦି ଗୋଟିଏ ଶବ ଖୋଲା ପଡ଼ିଆରେ ରହିଯାଏ, ପାଣିରେ ରହିଯାଏ, ତାହା ଇନଫେକ୍ଟେଡ଼ ହେଇଯାଏ, ତାହା ପ୍ରଦୂଷିତ ହେଇଯାଏ, ତାହା ସଂକ୍ରମଣର କାରଣ ହୋଇଯାଏ। ତାମାନେ ସେଇ ସମୟରେ ବାହାରର ପାଣି କେତେ ପଲ୍ୟୁଟେଡ଼ ଥିଲା, କେତେ ଇନଫେକ୍ଟେଡ଼ ଥିଲା। ପରମେଶ୍ୱର ତେଣୁ ନୋହଙ୍କୁ ଜାହାଜ ଭିତରେ 1 ବର୍ଷ 10 ଦିନ କାଳ ରୁଦ୍ଧ କରିକି ରଖିଲେ। ପରମେଶ୍ୱର ଚାହିଁଲେ ଅସମ୍ଭବ ତାହାଙ୍କ ପାଇଁ କିଛି ବି ନାହିଁ, କିନ୍ତୁ ସେ ଆମ୍ଭମାନଙ୍କର ଶିକ୍ଷା ନିମନ୍ତେ ସେ ସେପରି କଲେ। ବାହାରେ ବିପଦ ଅଛି, ବାହାରେ ଇନଫେକ୍ସନ୍ ଅଛି, ବାହାରେ ଯଦି ସେମାନେ ବାହାରି ଯିବେ ବିପଦ ରହିଅଛି, ଇନଫେକ୍ସନରେ ସେମାନଙ୍କର ଶରୀରକୁ ମଧ୍ୟ ରୋଗ ଆସିବ। ଏଣୁ ଆଜିକାଲିର ସ୍ଥିତି ଯଦି ଆମମାନେ ଦେଖୁ, କୋଭିଡ଼-19 ପାଇଁ, କରୋନା ଭାଇରସ୍ ଡିଜିଜ୍ ପାଇଁ ଭାରତ ସରକାର, ଆମେରିକା ସରକାର, ବିଶ୍ୱର ଅନ୍ୟ ସମସ୍ତ ଦେଶ ନିଜ ନିଜ ଦେଶରେ ଲକଡାଉନ୍ ଘୋଷଣା କରିଛନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଦୁନିଆରେ ହେଉ ଲକଡାଉନ୍ କିମ୍ବା ଈଶ୍ୱର ଲକଡାଉନ୍ କରନ୍ତୁ, ତାହା ଆମମାନଙ୍କୁ ସର୍ବପ୍ରଥମ ଲାଭ ଆଣିଦିଏ ଆମମାନଙ୍କର ସୁରକ୍ଷା ପାଇଁ। ପରମେଶ୍ୱର କି ବିନା କାରଣରେ ଲକଡାଉନ୍ କରିଛନ୍ତି? ବାହାରେ ବିପଦ ଥିଲା, ବାହାରେ ରୋଗ ଥିଲା, ଜାହାଜର ବାହାରେ ମୃତ୍ୟୁ ଅପେକ୍ଷା କରିଛି। ଆଜି ଠିକ୍ ସେହିପରି ଆମମାନଙ୍କ ଗୃହର ବାହାରେ ଇନଫେକ୍ସନ୍ ବୁଲୁଛି। ତେଣୁ ସରକାର ପଦକ୍ଷେପ ନେଇଛନ୍ତି ଲକଡାଉନ୍ ହୋଇକି ସମସ୍ତ ଲୋକଙ୍କୁ ରଖିବା ପାଇଁ, ଯଦ୍ୱାରା ଆମ୍ଭେମାନେ ସୁରକ୍ଷିତ ହେବା। ତାମାନେ ଲକଡାଉନ୍ ହେବାରେ ପ୍ରଥମ ଆଶୀର୍ବାଦ ହେଉଛି ସୁରକ୍ଷା, ରୋଗରୁ ସୁରକ୍ଷା, ମୃତ୍ୟୁରୁ ସୁରକ୍ଷା, ବିପଦରୁ ସୁରକ୍ଷା, ସଂକ୍ରମିତ ହେବାରୁ ସୁରକ୍ଷା। ଯଦି ଆମମାନେ ଇମାଜିନ୍ କରିବା ନୋହଙ୍କ ସମୟରେ କ'ଣ ହେଇଥିବ, 1 ବର୍ଷ 10 ଦିନ କାଳ ଜାହାଜ ଭିତରେ କରେଣ୍ଟର ବ୍ୟବସ୍ଥା ନାହିଁ, ଫ୍ୟାନ୍ର ବ୍ୟବସ୍ଥା ନାହିଁ, କିମ୍ବା ବାହାର ଖୋଲା ପବନର ବ୍ୟବସ୍ଥା ନାହିଁ, କିମ୍ବା ସୂର୍ଯ୍ୟର ଆଲୋକର ବ୍ୟବସ୍ଥା ନାହିଁ, କିମ୍ବା ସେଠାରେ ନିଜ ପସନ୍ଦ ମୁତାବକ ଖାଇବାର ବ୍ୟବସ୍ଥା ବି ନାହିଁ। ଅଳ୍ପ କିଛି ଖାଦ୍ୟ ସାମଗ୍ରୀ ସେମାନେ ନେଇକି ଯାଇଥିବେ। ତା ସହିତ 1 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ପଶୁପକ୍ଷୀମାନଙ୍କର ସ୍ୱର, ଆର୍ତ୍ତନାଦ, ଚିତ୍କାର, ଦୁର୍ଗନ୍ଧ ଥିବ। ପଶୁପକ୍ଷୀମାନେ ମଳତ୍ୟାଗ କରୁଥିବେ। ସେସବୁ ପରିଷ୍କାର କରି କରି ନୋହଙ୍କ ପରିବାରର କି ଅବସ୍ଥା ହେଇଥିବ। ସେଠାରେ ପଶୁମାନଙ୍କୁ ଦମନ କରି ରଖିବାର ଗୋଟିଏ ଦାୟିତ୍ୱ ରହିଅଛି। ସେଠାରେ ବିଭିନ୍ନ ପଶୁମାନେ ବିଭିନ୍ନ ପ୍ରକାରେ ଗର୍ଜନ କରୁଥିବେ। ମାନେ ଏହି ପ୍ରକାର ଅବସ୍ଥାରେ ପରମେଶ୍ୱର ନୋହଙ୍କ ପରିବାରକୁ ରୁଦ୍ଧ କରିକି ରଖିଲେ, ଲକଡାଉନ୍ କରିକି ରଖିଲେ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଲକଡାଉନ୍ ହେଇକି ରହିବା ବେଳେବେଳେ ବହୁତ କଷ୍ଟଦାୟକ ଅଟେ, କିନ୍ତୁ କହିବା ପାଇଁ ଚାହେଁ ସେଠାରେ ଗୋଟିଏ ସୁରକ୍ଷା ରହିଅଛି। ପରମେଶ୍ୱର ସମୟ ଆସିଲା, ପରମେଶ୍ୱର ନୋହଙ୍କୁ ସ୍ମରଣ କଲେ ଆଉ ପରମେଶ୍ୱର ବାୟୁ ବହାଇଲେ। ପରମେଶ୍ୱର ସ୍ମରଣ କଲେ, ବାୟୁ ବହାଇଲେ, ତହିଁରେ ଜଳ ଥମିବାକୁ ଲାଗିଲା। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପରମେଶ୍ୱର ଧାର୍ମିକମାନଙ୍କୁ କେବେ ହେଲେ ପାଶୋରନ୍ତି ନାହିଁ। ପରମେଶ୍ୱର ନିଶ୍ଚୟ ଆମ୍ଭମାନଙ୍କୁ ମଧ୍ୟ ସ୍ମରଣ କରିବେ। ଯେଉଁମାନେ ଏହି ସଙ୍କଟ କାଳରେ ଆମମାନେ ଲକଡାଉନ୍ ହୋଇକି ରହିଅଛୁ, ଆମମାନଙ୍କର ସୁରକ୍ଷା ପାଇଁ ତାହା ହୋଇଅଛି। ଆଉ ପରମେଶ୍ୱର ସ୍ମରଣ କଲେ ଆଉ ବାୟୁ ବହାଇଲେ, ଆସ୍ତେ ଆସ୍ତେ ଜଳ ହ୍ରାସ ହେବାକୁ ଲାଗିଲା। ପରମେଶ୍ୱର ଯାହାକୁ ବି ସ୍ମରଣ କରନ୍ତି, ତାହାର ଜୀବନ ପାଇଁ ନୂତନ କାର୍ଯ୍ୟ ଆରମ୍ଭ ହୋଇଯାଏ। ସେ ସାମସନର ପ୍ରାର୍ଥନାକୁ ଶୁଣି ତାହାକୁ ସ୍ମରଣ କଲେ। ସେ କ୍ରୁଶର ସେଇ ଚୋରକୁ ସ୍ମରଣ କଲେ। ପରମେଶ୍ୱର ଯଦି ଆମମାନଙ୍କୁ ସ୍ମରଣ କରିବେ, ଆମ ଜୀବନ ରକ୍ଷା ପାଇଯିବ, ଆମର ବିପଦ ଦୂର ହେଇଯିବ। ପରମେଶ୍ୱର ସେ ଚୋରକୁ ସ୍ମରଣ କଲେ ଆଉ ସେ ଚୋର ନର୍କରୁ ରକ୍ଷା ପାଇଗଲା। ସାମସନ ବନ୍ଦୀଗୃହରୁ ମୁକ୍ତ ହେଲେ, ଭୟଙ୍କର ଆଶ୍ଚର୍ଯ୍ୟ କର୍ମ କଲେ, ଶକ୍ତି ଫେରି ପାଇଲେ। ପରମେଶ୍ୱର ଯାହାକୁ ସ୍ମରଣ କରନ୍ତି, ତାହାକୁ ସେ ଆଉ ଥରେ ନୂତନ ଜୀବନ ଦିଅନ୍ତି, ସୁରକ୍ଷା ଦିଅନ୍ତି, ବ୍ୟବହାର କରନ୍ତି। ଏଣୁ ଏଇ ଲକଡାଉନ୍ ଅଧିକ ଦିନ ରହିବ ନାହିଁ। ସମୟ ଆସିବ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁ ଆମ୍ଭମାନଙ୍କୁ ସ୍ମରଣ କରିବେ, ନୂତନ ଭାବରେ ଆମମାନଙ୍କୁ ସେ ଠିଆ କରାଇବେ। ଏଣୁ ଲକଡାଉନରେ ଯେପର୍ଯ୍ୟନ୍ତ ପ୍ରଭୁ ଆମମାନଙ୍କୁ ରଖିଛନ୍ତି, ଦେଶର ଆଇନ ଅନୁସାରେ ଆମମାନେ ଲକଡାଉନ୍ ହେଇକି ରହିବାରେ ହିଁ ଆମମାନଙ୍କର ସୁରକ୍ଷା ରହିଅଛି। ଅବଶ୍ୟ କଷ୍ଟଦାୟକ, ଅନେକ ଜୀବନର ରୁଟିନ୍ ବଦଳି ଯାଇଛି, କିନ୍ତୁ ତାହା ଆମର ମଙ୍ଗଳ ନିମନ୍ତେ ଅଟେ। ପ୍ରଭୁଙ୍କ ମହାନାମର ଗୌରବ। ଲକଡାଉନ୍ ହୋଇକି ରହିବାରେ ଦ୍ୱିତୀୟ ଆଶୀର୍ବାଦ ତାହା ହେଉଛି ପରମେଶ୍ୱର ଆମମାନଙ୍କୁ ସୁରକ୍ଷା ଦେଉ ଦେଉ ସେ ପ୍ରସ୍ତୁତ ମଧ୍ୟ କରନ୍ତି। ଇସ୍ରାଏଲୀୟମାନଙ୍କୁ ପରମେଶ୍ୱର ଲକଡାଉନ୍ କରିକି ରଖିଲେ ଗୋଟିଏ ରାତ୍ରିରେ, ଆଉ ସେଇ ରାତ୍ରିରେ ସଂହାରକ ଦୂତ ମିଶର ଦେଶରେ ଗମନ କରିବାର ରାତ୍ରି ଥିଲା। ପରମେଶ୍ୱର ସେମାନଙ୍କୁ କହିଲେ, ତୁମ୍ଭେ ଆପଣା ଆପଣା ଦ୍ୱାରର କପାଳିରେ ଦୁଇ ବାଜୁବନ୍ଦରେ ମେଷ ଶାବକଙ୍କ ରକ୍ତକୁ ଲଗାଅ। ଆଉ ସେମାନେ ମେଷ ଶାବକଙ୍କ ରକ୍ତକୁ ଲଗାଇଲେ। ସେହି ରାତ୍ରିରେ ସଂହାରକ ଦୂତ ମିଶର ଦେଶରେ ଗମନ କଲେ। ଯେଉଁମାନେ ଆପଣା ଆପଣା ଦ୍ୱାରରେ ବାଜୁବନ୍ଦର କପାଳିରେ ମେଷ ଶାବକଙ୍କ ରକ୍ତ ଲଗାଇ ନଥିଲେ, ସେଇ ଗୃହର ପ୍ରଥମ ଜାତ ସନ୍ତାନ ଏବଂ ପ୍ରଥମ ଜାତ ପଶୁକୁ ପରମେଶ୍ୱର ସଂହାର କଲେ। ଇସ୍ରାଏଲୀୟମାନେ ଲକଡାଉନ୍ ହେଇକି ରହିଲେ, ଆଉ ସେମାନେ ଆପଣାର ପ୍ରଥମ ଜାତକୁ ହରାଇ ନାହାନ୍ତି, ସେଇ ଗୃହରେ ସଂହାର ହୋଇନାହିଁ। ଇସ୍ରାଏଲୀୟମାନଙ୍କୁ ସେହି ରାତ୍ରିରେ ପରମେଶ୍ୱର କହିଲେ ଗୃହ ଭିତରେ ରହିବା ପାଇଁ, ଆଉ ସେହି ରାତ୍ରିରେ ସେମାନେ ପ୍ରସ୍ତୁତ ହେଲେ ମିଶରରୁ ବାହାରିବା ପାଇଁ। ପ୍ରଭୁ ସେମାନଙ୍କୁ କହିଥିଲେ କେତୋଟି କର୍ମ ସେଇ ରାତ୍ରିରେ କରିବା ପାଇଁ। ପ୍ରଥମ କର୍ମ ହେଉଛି ମେଷ ଶାବକଙ୍କ ରକ୍ତ ଦ୍ୱାରରେ ସେମାନେ ଲଗାଇବେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ତାପରେ ସେମାନେ ଲକଡାଉନ୍ ହେଇକି ରହିଲେ। ଆମ ଜୀବନରେ ଯଦି ଖ୍ରୀଷ୍ଟଙ୍କ ରକ୍ତରେ ଆମ୍ଭେମାନେ ଆପଣା ଆପଣା ହୃଦୟରେ, ଆପଣା ମନରେ ସେ ରକ୍ତର ଶକ୍ତିକୁ ଅନୁଭବ କରୁଛୁ, ଲଗାଇଅଛୁ, ପରିତ୍ରାଣ ପାଇଅଛୁ, ତାମାନେ ଆମମାନଙ୍କ ପାଇଁ ସୁରକ୍ଷା ରହିଅଛି। ଆଉ ସେଇ ରାତ୍ରିରେ ପରମେଶ୍ୱର ସେମାନଙ୍କୁ ବିଶେଷ କିଛି କାମ କରିବା ପାଇଁ ଆଦେଶ ଦେଇଥିଲେ। କ'ଣ କ'ଣ କର୍ମ ପାଇଁ ଆଦେଶ ଦେଲେ? ଯାତ୍ରା ପୁସ୍ତକ 12:22, ଯାତ୍ରା ପୁସ୍ତକ 12:7-11 ଯଦି ଆମେ ଦେଖିବା, ପରମେଶ୍ୱର ସେମାନଙ୍କୁ କହିଲେ, ତୁମମାନେ ସେହି ମେଷ ଶାବକକୁ ତୁମମାନେ ଅଗ୍ନିରେ ଦଗ୍ଧ କରିବ, ସିଝାଇବ ନାହିଁ। ତାମାନେ ସେମାନଙ୍କୁ କିଛି କିଛି ଆଇନ କାନୁନ ବିଧାନ ଦିଆଗଲା। ସେଇ ରାତ୍ରିର ଲକଡାଉନ୍ ନାଇଟ୍ରେ ସେମାନେ କି ପ୍ରକାର ପ୍ରସ୍ତୁତ ହେବେ ଆଗାମୀ ଯାତ୍ରା ନିମନ୍ତେ। ସେମାନେ ପ୍ରଥମତଃ ପିତା ଶାଗ ଖାଇବା ପାଇଁ ଆଦେଶ ପାଇଲେ, ଦ୍ୱିତୀୟତଃ ମାଂସକୁ ପୋଡ଼ିକି ଖାଇବେ, ତୃତୀୟତଃ କିଛି ରଖିବେ ନାହିଁ, ସବୁ ଭୋଜନ କରିବେ, ଚତୁର୍ଥତଃ କଟି ବାନ୍ଧିବେ, ପଞ୍ଚମତଃ ପାଦରେ ପାଦୁକା ପିନ୍ଧିବେ, ଷଷ୍ଠ ସେମାନେ ଯଷ୍ଟି ଧରିକି ଖାଇବେ, ସପ୍ତମ ଚଞ୍ଚଳରେ ଭୋଜନ କରିବେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସେହି ରାତ୍ରି ସେମାନେ ଶୋଇନାହାନ୍ତି। ସେହି ରାତ୍ରି ସେମାନଙ୍କ ପାଇଁ ଆରାମ କରିବାର ରାତ୍ରି ନୁହଁ, ଯେହେତୁ ସେମାନଙ୍କ ପକ୍ଷରେ ପରମେଶ୍ୱର ମିଶର ଦେଶରେ ଗମନାଗମନ କରୁଛନ୍ତି, ଆଉ ସେମାନଙ୍କ ଗୃହ ଭିତରେ ସେମାନେ ପିତା ଶାଗ ଖାଉଛନ୍ତି, ମାଂସ ପୋଡ଼ୁଛନ୍ତି, ସେମାନେ ଆଉ ଯଷ୍ଟି ଧରୁଛନ୍ତି, ପାଦୁକା ପିନ୍ଧୁଛନ୍ତି, କଟି ବାନ୍ଧୁଛନ୍ତି, ଆଉ ସେମାନେ ଚଞ୍ଚଳ ହେଇକି ଖାଉଛନ୍ତି। ସେ ରାତ୍ରିରେ ସେମାନେ ଶୋଇପାରିବେ ନାହିଁ, ଯେହେତୁ ସେଇ ରାତ୍ରିରେ ଆଦେଶ ଆସିବ କି ସେମାନଙ୍କୁ ମିଶରରୁ ବାହାରିବା ପାଇଁ। ଏଣୁ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ସେଇ ରାତ୍ରିରେ ଲକଡାଉନ୍ ହେଇକି ରହିବା ଦ୍ୱାରା ଏବଂ ସେହି ଦେଶରେ ସଂହାର ହେଉଥିଲା ବେଳେ ପରମେଶ୍ୱର ଲକଡାଉନ୍ ହୋଇଥିବା ଇସ୍ରାଏଲୀୟମାନଙ୍କର ସୁରକ୍ଷା ପ୍ରଦାନ କଲେ, ଯେହେତୁ ସେମାନଙ୍କ ଦ୍ୱାରର ରକ୍ତର ଚିହ୍ନ ସେମାନଙ୍କ ପାଇଁ ସୁରକ୍ଷାର କାରଣ ହେଲା।
ଯଦି ଆମମାନଙ୍କ ହୃଦୟରେ ଖ୍ରୀଷ୍ଟଙ୍କ ରକ୍ତ ଅଛି, ଆମ୍ଭେମାନେ ଯଦି ପରିତ୍ରାଣ ପାଇଅଛୁ, ଆମମାନଙ୍କ ଜୀବନ ସୁରକ୍ଷିତ ଅଟେ। ଏହି ମହାସଂହାର ହେଲା ବେଳକୁ, ମହାମାରୀ ଘଟିଲା ବେଳକୁ, କୋଭିଡ଼-19 ହେଲା ବେଳକୁ ଆମମାନେ ସୁରକ୍ଷିତ ଅଟୁ। ଯେହେତୁ ଗୀତ ସଂହିତାରେ ଲେଖାଯାଏ, ତାହା ଏକ ମହାମାରୀ ଥିଲା। ମହାମାରୀ ଦ୍ୱାରା ପରମେଶ୍ୱର ସେମାନଙ୍କୁ ଆଘାତ କଲେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପରମେଶ୍ୱର ଆଘାତ କରନ୍ତି, କିନ୍ତୁ ଯେଉଁମାନେ ଲକଡାଉନ୍ ହେଇକି ଈଶ୍ୱରଙ୍କ ଆଜ୍ଞା ଅନୁସାରେ ରହିଥିବେ, ସେମାନେ ନିତାନ୍ତ ସୁରକ୍ଷା ପାଇବେ। ମୁଁ ଆପଣଙ୍କ ପାଇଁ ଗୋଟିଏ ପଦ ପଢ଼ିଦେବା ପାଇଁ ଚାହେଁ। ଗୀତ ସଂହିତା 78 ତହିଁର 51ରେ, ମିଶରର ପ୍ରଥମ ଜାତ ସମସ୍ତଙ୍କୁ ପରମେଶ୍ୱର ଆଘାତ କଲେ। ଆଉ ସେଠାରେ ଲେଖାଗଲା କି ପରମେଶ୍ୱର ସେମାନଙ୍କ ପାଇଁ ମହାମାରୀରେ ସେମାନଙ୍କ ଜୀବନକୁ ସମର୍ପଣ କଲେ। ତାମାନେ 78ର 50 ଗୀତରେ ମହାମାରୀ ବାହାରି ବୁଲୁଥିଲା, କିନ୍ତୁ ଇସ୍ରାଏଲୀୟମାନେ ଲକଡାଉନ୍ ହୋଇକି ରହିଲେ, ରକ୍ତର ଚିହ୍ନ ଦ୍ୱାରର ବାଜୁବନ୍ଧରେ କପାଳିରେ ଲଗାଇକି ରଖିଲେ, ତହିଁରେ ସେମାନେ ସୁରକ୍ଷିତ ହେଲେ। କେବଳ ସୁରକ୍ଷା ନାହିଁ, ମୁଁ ଆପଣଙ୍କୁ ଆଉ ଥରେ କହିବା ପାଇଁ ଚାହେଁ, ପ୍ରୋଟେକ୍ସନ୍ସ ଆଣ୍ଡ ପ୍ରିପାରେସନ୍। ଏହି ଲକଡାଉନ୍ କୋଭିଡ଼-19ର ସମୟରେ ମଧ୍ୟ ପ୍ରଭୁ ଆମକୁ କହୁଛନ୍ତି ପାଦୁକା ପିନ୍ଧିକି ରହିବା ପାଇଁ, ଯଷ୍ଟିକୁ ଧରିବା ପାଇଁ। ଯଷ୍ଟିକୁ ଛାଡ଼ିକି ଆମେ ନ ରହୁ। ଯଷ୍ଟି ଈଶ୍ୱରଙ୍କ ଅଧିକାରକୁ ଦର୍ଶାଏ, ପାଦୁକା ସୁସମାଚାରକୁ ଦର୍ଶାଏ। ଆଉ ଆମମାନେ ମେଷ ଶାବକଙ୍କ ସେଇ ମାଂସକୁ ଭୋଜନ କରିବା, ଅର୍ଥାତ୍ ଈଶ୍ୱରଙ୍କ ବାକ୍ୟକୁ ଭୋଜନ କରିବା, ଖ୍ରୀଷ୍ଟଙ୍କ ସହିତ ସମୟ ବିତାଇବା, ପିତା ଶାଗ ଖାଇବା, ଅର୍ଥାତ୍ ଜୀବନର ଦୋଷ ଭୁଲକୁ ନେଇ ଅନୁତାପ କରି ଶୋକାକୁଳ ହେବା, ତିକ୍ତ ଅନୁଭୂତି ଦେଇ ଆମେ ଆପଣା ଆପଣା ଜୀବନକୁ ଈଶ୍ୱରଙ୍କ ନିକଟବର୍ତ୍ତୀ କରିବା। ଏହି ପ୍ରକାର ଏକ ପ୍ରସ୍ତୁତି ପ୍ରଭୁ ଚାହୁଁଛନ୍ତି। ଯଦି ଆମମାନେ ପ୍ରସ୍ତୁତ ହେଇକି ରହିବା, ଡାକରା ଆସିବ, ନିସ୍ତାର ହୁଅ, ବାହାର ହୁଅ। ଏଇ ଲକଡାଉନ୍ ସବୁଦିନ ରହିବ ନାହିଁ। ଏକ ଉନ୍ନତ ଦେଶକୁ ଯିବା ପାଇଁ, ଏକ ଦୁଗ୍ଧ ମଧୁ ପ୍ରବାହିତ ହେଉଥିବା ଦେଶକୁ ଯିବା ପାଇଁ ପ୍ରଭୁ ଆମମାନଙ୍କୁ ନିସ୍ତାର କରିବେ। ପ୍ରିୟ ବନ୍ଧୁଗଣ, ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଇସ୍ରାଏଲୀୟମାନେ ଲକଡାଉନ୍ ହୋଇକି ପ୍ରସ୍ତୁତ ହେଉଥିଲେ। ଆମ୍ଭେମାନେ ମଧ୍ୟ ଭାରତ ସରକାର ଯଦି ଆମମାନଙ୍କୁ କୋଭିଡ଼-19ରୁ ରକ୍ଷା ପାଇଁ ଲକଡାଉନ୍ କରିଛି, ଆସନ୍ତୁ ଲକଡାଉନ୍ ହେଇକି ରହିବା ସମୟରେ ଆମମାନେ ପ୍ରସ୍ତୁତ ହେବା। ନିଶ୍ଚୟ ଆମମାନଙ୍କ ପାଇଁ ଗୋଟିଏ ସୁନ୍ଦର ଦ୍ୱାର ପ୍ରଭୁ ଖୋଲିବାକୁ ଯାଉଛନ୍ତି। ପ୍ରଭୁଙ୍କ ମହାନାମର ଗୌରବ। ତୃତୀୟ ଆଶୀର୍ବାଦ, ଏହି ଲକଡାଉନ୍ ସମୟରେ ତୃତୀୟ ଆଶୀର୍ବାଦ ଆମମାନେ ପାଇବା, Plan of God will be fulfilled. Plan of God will be fulfilled. କିପରି? ଯାତ୍ରା ପୁସ୍ତକ 12 ଅଧ୍ୟାୟର 6ରେ ସେହି ମେଷ ଶାବକ ଯାହାକୁ ଇସ୍ରାଏଲୀୟମାନେ ବଧ କଲେ, ତାହାର ରକ୍ତ ଦ୍ୱାରା ସେମାନେ ସେଇ ରାତ୍ରିରେ ସୁରକ୍ଷିତ ହେଲେ। ସେହି ମେଷ ଶାବକକୁ 4 ଦିନ ପର୍ଯ୍ୟନ୍ତ ଗୋଟିଏ କୋଠରୀରେ ରୁଦ୍ଧ କରିକି ରଖାଗଲା। ଏଥିରୁ କ'ଣ ଆମେ ଶିଖିପାରିବା? ସେହି ମେଷ ଶାବକ ନିର୍ଦ୍ଦୋଷ, ନିଷ୍କଳଙ୍କ। ସେପରି ମେଷ ଶାବକକୁ 4 ଦିନ ରୁଦ୍ଧ କରିକି ରଖାଯାଏ, ତାହାକୁ ଅନେକଙ୍କର ମୁକ୍ତିର ନିମନ୍ତେ ବଧ କରିବା ପାଇଁ, ବ୍ୟବହାର କରିବା ପାଇଁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆପଣ ପବିତ୍ର ଲୋକ ହେଇପାରନ୍ତି, ସେଇ ମେଷ ଶାବକ ପରି ନିଷ୍କଳଙ୍କ ହେଇପାରନ୍ତି, କିନ୍ତୁ ଆପଣଙ୍କୁ ଗୋଟିଏ ବିଶେଷ କାମରେ ବ୍ୟବହାର କରିବା ପାଇଁ ପରମେଶ୍ୱର ବେଳେବେଳେ ଆପଣଙ୍କୁ ରୁଦ୍ଧ କରି ରଖିବେ, ଆପଣଙ୍କୁ ସେ ଏକାକୀ ରଖିବେ। ଡୁବକ ଯୋହନକୁ ବିଶେଷ ସେବାରେ ବ୍ୟବହାର କରିବା ପାଇଁ ପିଲାଟି ବେଳରୁ ପ୍ରାନ୍ତରରେ ପରମେଶ୍ୱର ରୁଦ୍ଧ କରିକି ରଖିଲେ। ହେଇପାରେ ଅନେକ ପ୍ରଭୁଙ୍କ ଦାସମାନେ ଭାବୁଥିବେ, ଏଇ ଦିନମାନଙ୍କରେ ଆମେ ସେବା କରିପାରୁନାହୁଁ, ଆମମାନେ ପ୍ରଚାର କରିପାରୁନାହୁଁ, ଆମମାନେ ସେବାରେ ସାମିଲ ହେଇପାରୁନାହୁଁ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯଦି ମେଷ ଶାବକଙ୍କୁ 4 ଦିନ ରୁଦ୍ଧ କରି ରଖାଗଲା ଅନେକଙ୍କର ରକ୍ଷା ନିମନ୍ତେ ବ୍ୟବହାର କରିବାକୁ, ଠିକ୍ ସେହିପରି ପ୍ରଭୁ ମଧ୍ୟ ଆପଣଙ୍କୁ ଆଇସୋଲେସନରେ ବା ରୁଦ୍ଧ କରିକି, ଲକଡାଉନ୍ କରିକି ରଖୁଛନ୍ତି। ସେ ଆପଣଙ୍କୁ ଅନେକଙ୍କ ପାଇଁ ଆଗାମୀ ସମୟରେ ବ୍ୟବହାର କରିବେ। ଲକଡାଉନ୍ ବାହାରିବ, ଲକଡାଉନ୍ ଦୂର ହେବ, ଆପଣଙ୍କ ଦ୍ୱାରା ଅନେକ ଲୋକ ଆଶୀର୍ବାଦ ପାଇବେ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ସେ ମେଷ ଶାବକଙ୍କ ନିଦର୍ଶନ ହେଉଛି ଖ୍ରୀଷ୍ଟ। ପ୍ରଥମ କରିନ୍ଥୀୟ 5ର 5, 6, 7ରେ ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଲେ ନୂତନ ନିୟମର ସେଇ ମେଷ ଶାବକ, ଯାହାଙ୍କୁ 4 ଦିନ ଯାଏ ରୁଦ୍ଧ କରି ରଖାଗଲା, ଜଗତର ପତନାବଧି ବଳିକୃତ ମେଷ ଶାବକ ସିଏ, କିନ୍ତୁ ସେ ରୁଦ୍ଧ ହୋଇକି ଅନେକ ବର୍ଷ ରହିଲେ। ବାଇବଲ ବିଦ୍ୱାନମାନଙ୍କ ମତାନୁସାରେ ଜଗତର ପତନ ସମୟରେ ତାହାଙ୍କୁ ବଧ କରାଯାଇଥିଲା, କିନ୍ତୁ ପ୍ରାୟ 4000 ବର୍ଷ ପରେ ସେ ଜଗତରେ ପ୍ରକାଶିତ ହେଲେ, କ୍ରୁଶରେ ବଳି ହେଲେ। ଆଦମଙ୍କ ଠାରୁ ଖ୍ରୀଷ୍ଟଙ୍କ ସମୟ ପର୍ଯ୍ୟନ୍ତ ପ୍ରାୟ 4 ସହସ୍ର ବର୍ଷ। 4 ଦିନ ରୁଦ୍ଧ ହେଲା ପରେ ଖ୍ରୀଷ୍ଟ 4000 ବର୍ଷ ରୁଦ୍ଧ ହୋଇକି ରହିଲେ, ଯଦ୍ୱାରା ସେ ଜଗତରେ ଠିକ୍ ସମୟରେ ପ୍ରକାଶିତ ହେଲେ ଆଉ ସମଗ୍ର ଜଗତ ପାଇଁ ପରିତ୍ରାଣର ରକ୍ତ ବହାଇଲେ ଆଉ ସମସ୍ତଙ୍କ ପାଇଁ ମୁକ୍ତିର ମୂଲ୍ୟ ସେ ଦେଲେ। ଅନେକ ସମୟରେ ପ୍ରଭୁ ମଧ୍ୟ ଆମମାନଙ୍କୁ ରୁଦ୍ଧ କରିକି ରଖନ୍ତି ଏକ ବିଶେଷ କାମ ପାଇଁ, ତାଙ୍କ ଯୋଜନାକୁ ପୂରଣ କରିବା ପାଇଁ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏହି ଲକଡାଉନ୍ ସମୟରେ ଆପଣ ଯଦି ରୁଦ୍ଧ ହେଇକି ଅଛନ୍ତି ବୋଲି ଭାବୁଛନ୍ତି, ଆପଣ ପ୍ରଭୁଙ୍କ ଠାରେ ଅପେକ୍ଷା କରନ୍ତୁ, ଆଶା ରଖନ୍ତୁ। ନିଶ୍ଚୟ ଲକଡାଉନ୍ ପରେ ପ୍ରଭୁ ଆପଣଙ୍କୁ ତାଙ୍କର ମହତ୍ କାମରେ ସେ ବ୍ୟବହାର କରିବେ। ଚତୁର୍ଥ ଆଶୀର୍ବାଦ ଲକଡାଉନରେ ତାହା ହେଉଛି ହିଲିଂ ଆଣ୍ଡ ରିକଭରି। ଇସ୍ରାଏଲୀୟମାନଙ୍କ ଦେଶରେ ପରମେଶ୍ୱର ଦେଇଥିବା ବ୍ୟବସ୍ଥା ଅନୁସାରେ ଲେବୀୟ ପୁସ୍ତକ 13 ଅଧ୍ୟାୟର 5ରୁ 6 ଏବଂ 13 ଅଧ୍ୟାୟର 26, 13 ଅଧ୍ୟାୟର 31ରୁ 34ରେ ପରମେଶ୍ୱର ଲେବୀୟମାନଙ୍କ ଶରୀରରେ ଯଦି କୌଣସି କୁଷ୍ଠ ରୋଗ ଦେଖାଯାଉଥିଲା, 7 ଦିନ ଯାଏ ସେମାନଙ୍କୁ ରୁଦ୍ଧ କରିକି ରଖୁଥିଲେ। କାହିଁକି? ରୁଦ୍ଧ କରି ରଖିବା ସମୟରେ ଯଦି ସେହି କୁଷ୍ଠରୋଗ ହ୍ରାସ ପାଇବାକୁ ଲାଗିଲା, ତେବେ ଯାଜକ ତାକୁ ପରୀକ୍ଷା କରୁଥିଲେ, ଆହୁରି 7 ଦିନ ରୁଦ୍ଧ କରି ରଖୁଥିଲେ। ଯଦି ତହିଁରେ ତାହା ସମ୍ପୂର୍ଣ୍ଣ ହ୍ରାସ ହେବାକୁ ଲାଗିଲା, ତାହାକୁ ସେ ଶୁଚି ଘୋଷଣା କରି ସର୍ବସାଧାରଣ ଜୀବନ ବିତାଇବାର ଅଧିକାର ଦେଉଥିଲେ। 7 7 14 ଦିନ ରୁଦ୍ଧ ହେବା ପରେ ଜଣେ ବ୍ୟକ୍ତି ରିକଭରି ହେଉଥିଲା। ତାମାନେ ରୁଦ୍ଧତା ହିଁ ରହିବା ଦ୍ୱାରା, ରୁଦ୍ଧ ହୋଇକି ରହିବା ଦ୍ୱାରା ଆମମାନେ ବେଳେବେଳେ ସୁସ୍ଥତା ପାଇପାରିବା। ସରକାର ମଧ୍ୟ ଆମମାନଙ୍କୁ କହୁଛନ୍ତି, ଏହି କୋଭିଡ଼-19 ମହାମାରୀରୁ ରକ୍ଷା ପାଇବା ପାଇଁ ହେଲେ ଘର ଭିତରେ ରୁହନ୍ତୁ। କୌଣସି ଭ୍ୟାକ୍ସିନ୍ ବାହାରି ନାହିଁ, କୌଣସି ଟ୍ରିଟମେଣ୍ଟ ବାହାରି ନାହିଁ, ବାହାରକୁ ଯାଆନ୍ତୁ ନାହିଁ। ହଁ, ବାହାରକୁ ଯିବା ଲୋକ ପ୍ରତି ବହୁତ ସମସ୍ୟା ଅଛି, ରୋଗ ତ ଅଛି ହିଁ, ତାଡ଼ନା ମଧ୍ୟ ମିଳୁଛି, ଶାସନ ମଧ୍ୟ ସରକାର କରୁଛନ୍ତି। ଏଣୁ ମୁଁ କହିବା ପାଇଁ ଚାହେଁ, ଭିତରେ ହିଁ ଆମମାନେ ସୁରକ୍ଷିତ ହେଇପାରିବା ଆଉ ଭିତରେ ହିଁ ଆମମାନଙ୍କ ପାଇଁ ରିକଭରି ଅଛି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଈଶ୍ୱରଙ୍କ ବାକ୍ୟରୁ ହିଁ ଏହା ହୋଇଅଛି। ଏହା ବାଇବଲର ପନ୍ଥା ଅଟେ। ଲକଡାଉନ୍ ହୋଇକି ରହିବାରେ ହିଁ ଆମର ସୁରକ୍ଷା, ଆମର ସ୍ୱାସ୍ଥ୍ୟକୁ ଆମେ ଫେରି ପାଇବା। କେବଳ ଶରୀରର କୁଷ୍ଠରୋଗ ପାଇଁ ତାହା ବ୍ୟବସ୍ଥା ନଥିଲା। ଯଦି ଇସ୍ରାଏଲୀୟମାନଙ୍କ ପାଇଁ ପରମେଶ୍ୱର ଦେଇଥିବା ବ୍ୟବସ୍ଥାକୁ ଆପଣ ଦେଖିବେ, ଲେବୀୟ 13 ଅଧ୍ୟାୟ 14 ଅଧ୍ୟାୟରେ ତିନି ପ୍ରକାର କୁଷ୍ଠରୋଗ: ଶରୀରରେ ହେଉଥିବା କୁଷ୍ଠରୋଗ, ବସ୍ତ୍ରରେ ହେଉଥିବା କୁଷ୍ଠରୋଗ, ଗୃହକୁ ଧରୁଥିବା କୁଷ୍ଠରୋଗ। ଭୟଙ୍କର କଥା, ଗୃହକୁ ଯଦି କୁଷ୍ଠରୋଗ ହେଇଯାଏ, ଗୃହର କାନ୍ଥରେ ଦାଗ ଦେଖାଯାଏ, ତାହା ଯଦି ଛାଡ଼େ ନାହିଁ, ତାହେଲେ ତାହାକୁ ଚାଞ୍ଚା ଯାଉଥିଲା, ଚଞ୍ଚା ଯାଉଥିଲା, ସେ ପଥରକୁ ଖୋଳିକି ବାହାର କରାଯାଉଥିଲା। ତାପରେ ପୁଣି ତାକୁ 7 ଦିନ ରୁଦ୍ଧ କରି ରଖାଯାଉଥିଲା। 7 ଦିନ ପରେ ଯଦି ତାହା ଠିକ୍ ଅଛି, ସେ ଗୃହ ଶୁଚି ହେଉଥିଲା। ଯଦି ତାହା ଠିକ୍ ନାହିଁ, ତାହା ପୁଣି ଯଦି ଦାଗ ଦେଖାଯାଉଛି, ତାହାକୁ ଭଙ୍ଗା ଯାଉଥିଲା। ତୃତୀୟ କୁଷ୍ଠରୋଗ ହେଉଥିଲା ବସ୍ତ୍ରରେ, ତାହାକୁ ମଧ୍ୟ 7 ଦିନ ରୁଦ୍ଧ କରି ରଖାଯାଉଥିଲା। ଯଦି ତାହା ସୁସ୍ଥ ହେଲା, ତାହେଲେ ତାହାକୁ ବ୍ୟବହାର କରାଗଲା, ଯଦି ନାହିଁ, ତାହାକୁ ପୋଡ଼ି ଦିଆଯାଉଥିଲା। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଇସ୍ରାଏଲର କୁଷ୍ଠ ରୋଗର ସୁରକ୍ଷା ପାଇଁ, କୁଷ୍ଠ ରୋଗରୁ ସୁରକ୍ଷା ପାଇଁ, ଲୋକମାନଙ୍କୁ ସୁସ୍ଥ ରଖିବା ପାଇଁ ପରମେଶ୍ୱର ରୁଦ୍ଧ ହେବାର ଆଦେଶ ଦେଇଥିଲେ, ତାହା ଯେପରି ଅନ୍ୟକୁ ସଂକ୍ରମଣ ନ କରିବ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସୁସ୍ଥତା ରହିଅଛି ଲକଡାଉନରେ। ଆମର ସ୍ୱାସ୍ଥ୍ୟକୁ ଆମେ ଖରାପ ନ କରୁ ବାହାରକୁ ଯାଇ। ଈଶ୍ୱରଙ୍କ ବାକ୍ୟରୁ ଏହା ମାନେ ଦେଖିବାକୁ ପାଉଛ। ତେଣୁ ଗୃହ ଭିତରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସୁସ୍ଥ ହେଇକି ରୁହନ୍ତୁ, ଈଶ୍ୱରଙ୍କ ପାଇଁ ପ୍ରସ୍ତୁତ ହୁଅନ୍ତୁ। ପଞ୍ଚମ ଆଶୀର୍ବାଦ ହେଉଛି ପୁରସ୍କାର ଅଛି, ରିୱାର୍ଡ଼ ଅଛି। ମାଥିଉ 6 ଅଧ୍ୟାୟର 6ରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ତୁମମାନେ ପ୍ରାର୍ଥନା କରିବା ସମୟରେ ଦ୍ୱାରକୁ ରୁଦ୍ଧ କର, କୋଠରୀରେ ପ୍ରବେଶ କର।
ତାମାନେ ପ୍ରାର୍ଥନା ଏକ ରୁଦ୍ଧ କୋଠରୀରେ ପ୍ରବେଶ କରିକି କରିବାର ବିଷୟ। ସେ ଗୁପ୍ତରେ ଦେଖନ୍ତି ଆଉ ସେ ପ୍ରତିଫଳ ଦିଅନ୍ତି। ତାମାନେ ପ୍ରାର୍ଥନା କରିବା ସମୟରେ ଦ୍ୱାରକୁ ଆମେ ରୁଦ୍ଧ କରୁ। କାହିଁକି ପ୍ରଭୁ ଆଦେଶ ଦେଲେ? ଯଦି ଦ୍ୱାର ରୁଦ୍ଧ ନଥିବ, ଅନେକ ଲୋକର ଚଳପ୍ରଚଳ ହେବ, ଆମର ପ୍ରାର୍ଥନା ଈଶ୍ୱରଙ୍କ ସହିତ ଯୋଗାଯୋଗରେ ବାଧା ଜନ୍ମିବ। ପରମେଶ୍ୱର ଚାହାନ୍ତି କି ଆମେ ଆଉ ପ୍ରଭୁ ଆପଣାକୁ ରୁଦ୍ଧ କରିଦେଉ। ସେ ଯୁଗାନ୍ତ ପର୍ଯ୍ୟନ୍ତ ଆମମାନଙ୍କ ସଙ୍ଗେ ସଙ୍ଗେ ଅଛନ୍ତି। ଏହି ଲକଡାଉନ୍ ସମୟରେ ସେ ଆମ ସଙ୍ଗେ ଅଛନ୍ତି, ଆମ ଘରେ ଅଛନ୍ତି, ଆମ ସହିତ ଅଛନ୍ତି। ଆମେ ରୁଦ୍ଧ ହେଇକି ଥିଲାବେଳେ ମଧ୍ୟ ସେ ଆମ ସାଙ୍ଗରେ ଅଛନ୍ତି। ତେଣୁ ଏହି ଲକଡାଉନ୍ ଆମମାନଙ୍କୁ ଶିଖାଇକି ବହୁତ ପ୍ରାର୍ଥନା କରୁ। ଏହି ରୁଦ୍ଧ ସମୟ 21 ଦିନର ସମୟ ପ୍ରାର୍ଥନାର ସମୟ ହେଉ। ଦାନିଏଲ 21 ଦିନ ପର୍ଯ୍ୟନ୍ତ ଶୋକ କରୁଥିଲେ, ପିତା ଶାଗ ଖାଇଲା ପରେ ତିକ୍ତ ଅନୁଭୂତିରେ ଯାଉଥିଲେ। ତତ୍ପରେ ସେ ମହାନ ଚମତ୍କାରକୁ ଦେଖିଲେ। ମିଖାଏଲ ଆସି ତାଙ୍କ ପକ୍ଷରେ ଯୁଦ୍ଧ କରୁଛନ୍ତି, ଗାବ୍ରିଏଲ ତାହାଙ୍କୁ ପ୍ରାର୍ଥନାର ଉତ୍ତର ଆଣି ଦେଉଛନ୍ତି। ଆପଣ ଯଦି ପ୍ରାର୍ଥନା କରିବେ, ଦାନିଏଲ 10 ଅଧ୍ୟାୟରେ ତାହା ବର୍ଣ୍ଣିତ ଅଟେ। 21 ଦିନର ଏହି ଲକଡାଉନ୍ ପରିସର ପରେ ପରମେଶ୍ୱର ସ୍ୱର୍ଗରୁ ଦୂତମାନଙ୍କୁ ଆପଣଙ୍କ ପାଇଁ କାହିଁକି ନ ପଠାଇବେ? ଲେଖା ଅଛି, ସେ ଦୂତମାନଙ୍କୁ ଆଦେଶ ଦେବେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଣୁ ମୁଁ କହିବା ପାଇଁ ଚାହେଁ, ଆମେ ଦ୍ୱାର ରୁଦ୍ଧ ହେଇକି ଥିଲାବେଳେ ପ୍ରାର୍ଥନାରେ ସମୟ ବିତାଅ। ଆମର ପ୍ରାର୍ଥନା ସ୍ୱର୍ଗକୁ ପହଞ୍ଚିବ। ସ୍ୱର୍ଗ ରୁଦ୍ଧ ହୋଇନାହିଁ। ପରମେଶ୍ୱର ଶୁଣନ୍ତି, ସ୍ୱର୍ଗ ଆମମାନଙ୍କ ପାଇଁ ଉନ୍ମୁକ୍ତ ଅଟେ। ସେ ଉତ୍ତର ଦେବେ ଆଉ ସେ ଆମର ପ୍ରାର୍ଥନାର ଉତ୍ତର ସ୍ୱରୂପେ ଅନେକ ଅନେକ ଆଶ୍ଚର୍ଯ୍ୟ କର୍ମ କରିବେ। ଏଣୁ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ବାଇବଲରେ ଲକଡାଉନ୍ ଦ୍ୱାରା ଏ 5 ଗୋଟି ଆଶୀର୍ବାଦ ନିହିତ ଆମମାନେ ଦେଖିପାରୁ। ଏଣୁ ଏଇ ଲକଡାଉନକୁ ଆମେ ନିୟମକୁ ପାଳନ କରୁ, ଗୃହ ଭିତରେ ରହୁ, ସୁରକ୍ଷିତ ରହୁ। ହଁ, କଷ୍ଟ ହେଇପାରେ, ଆମ ରୁଟିନ୍ ଚେଞ୍ଜ ହେଇପାରେ, ଆମେ ଏହାକୁ ଈଶ୍ୱରଙ୍କ ସହିତ ପ୍ରାର୍ଥନାରେ ବିତାଉ। ଦାନିଏଲଙ୍କ ପରି ଶୋକ କରିବାରେ ବିତାଅ, ପିତା ଶାଗ ଖାଇବାରେ ବିତାଅ। ଇସ୍ରାଏଲୀୟମାନେ ପିତା ଶାଗ ଖାଇଲେ। ଜୀବନର ସକଳ ଗୁପ୍ତ ପାପକୁ ସ୍ୱୀକାର କରି ଅନୁତାପ କରୁ, ଭାଙ୍ଗୁ ହୃଦୟକୁ କ୍ରନ୍ଦନ କରୁ, ପାଦୁକା ପିନ୍ଧୁ, ଯଷ୍ଟିକୁ ଧରୁ ଏବଂ ଅଗ୍ନିରେ ଦଗ୍ଧ ମାଂସକୁ ଭୋଜନ କଲା ପରି ଖ୍ରୀଷ୍ଟଙ୍କ ତାଜା ତାଜା ବାକ୍ୟକୁ ଆମମାନେ ପଠନ କରୁ। ନିଶ୍ଚୟ ପ୍ରଭୁ ଆମମାନଙ୍କ ପାଇଁ ଲକଡାଉନକୁ ଦୂର କରିବେ। ଏକ ସମୟ ଆସିବ, ଆମମାନେ ନୂଆ ଦେଶ ପାଇଁ ଯାତ୍ରା କରିବା। ଇସ୍ରାଏଲମାନେ ଯେପରି ଯାତ୍ରା ଆରମ୍ଭ କଲେ, ପ୍ରଭୁ ସେମାନଙ୍କୁ ଅଜସ୍ର ଧନ ସମ୍ପତ୍ତି ଦେଇ ବାହାର କଲେ। ପ୍ରଭୁ ଆମମାନଙ୍କୁ ଛାଡ଼ିବେ ନାହିଁ। ଅନେକ ହୁଏତ ଲକଡାଉନରେ ଅଭାବଗ୍ରସ୍ତରେ ଅଛନ୍ତି, କିନ୍ତୁ ପ୍ରଭୁ ଆପଣଙ୍କ ପାଇଁ ନିଶ୍ଚୟ ଚିନ୍ତା କରୁଛନ୍ତି। ସେ ଆମ ପାଇଁ ବହୁତ ଚିନ୍ତା କରନ୍ତି। ଚିନ୍ତାର ଭାର ତାଙ୍କ ଉପରେ ପକାଇ ଦେଉ। ଏ ଲକଡାଉନର ସମୟ ଆମମାନେ ପ୍ରଭୁଙ୍କ ଠାରେ ସଂଲଗ୍ନ ହେଇକି ରହୁ। ମୁଁ ନୋହଙ୍କ ବିଷୟରେ ଗୋଟିଏ କଥା କହିବାକୁ ଛାଡ଼ିଦେଲି। ନୋହଙ୍କ ପାଇଁ ପରମେଶ୍ୱର ଦ୍ୱାର ବନ୍ଦ କଲେ, କିନ୍ତୁ ପରମେଶ୍ୱର ଦ୍ୱାର ଖୋଲି ନାହାନ୍ତି। ସମୟ ଆସିଲା, ପରମେଶ୍ୱର ନୋହଙ୍କୁ ଆଦେଶ କଲେ, ବାହାରି ଯାଅ, ବାହାରି ଯାଅ। ଲେଖା ନାହିଁ ପରମେଶ୍ୱର ଦ୍ୱାର ଖୋଲିଲେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଥିରୁ ଜଣାପଡ଼େ ନୋହଙ୍କର ଆତ୍ମସଂଯମତା। ତାମାନେ ନୋହ ହୁଏତ ଦ୍ୱାର ଖୋଲି ପାରିଥାନ୍ତେ, କିନ୍ତୁ ସେ ଲକଡାଉନ୍ ହେଇକି ରହିଲେ, ନିୟନ୍ତ୍ରିତ ହେଇକି ରହିଲେ। ଲେଖା ନାହିଁ କି ନୋହ ଦ୍ୱାର ଖୋଲି ପାରିଥାନ୍ତେ ବୋଲି, କିନ୍ତୁ ପ୍ରଭୁ ବି କହିନାହାନ୍ତି କି ପରମେଶ୍ୱର ଦ୍ୱାର ଖୋଲିଲେ ବୋଲି। କହିଲେ ବାହାରି ଯାଅ। ତାମାନେ ଏଥିରୁ କାହିଁକି ଆମେ ବୁଝିପାରିବା ନାହିଁ କି ନୋହ ଆତ୍ମସଂଯତ ହେଇକି ରହିଲେ? ବାହାରି ଯିବାର ରାସ୍ତା ଥିଲା, କିନ୍ତୁ ସେ ଗଲେ ନାହିଁ। ତେଣୁ ପରମେଶ୍ୱର ତାଙ୍କୁ ଗୋଟେ ପ୍ରମୋସନ୍ ଦେଲେ। ସାରା ଦୁନିଆ ତାଙ୍କ ହାତକୁ ଆସିଗଲା। ବାୟୁ ଦ୍ୱାରା ସମସ୍ତ ବିଶ୍ୱ ଥମିଗଲା, ଶୁଖିଗଲା। ପରେ ପ୍ରଭୁ ତାଙ୍କୁ ବାହାର କଲେ, ପୃଥିବୀ ତାଙ୍କ ହାତରେ ଦେଲେ। ସେ ପୃଥିବୀର ରାଜା ପରି ପୃଥିବୀରେ ପୁଣି ଥରେ ବସତି ସ୍ଥାପନ କଲେ। କେହି ତାଙ୍କର ଶତ୍ରୁ ନାହାନ୍ତି। ଠିକ୍ ସେହିପରି ପ୍ରଭୁ ଆମମାନଙ୍କ ପାଇଁ ଗୋଟେ ମହତ୍ ଯୋଜନା ରଖିଛନ୍ତି। ଏହି ଲକଡାଉନ୍ ସମୟରେ ଆମେ ପ୍ରଭୁଙ୍କ ସହିତ ସମୟ ବିତାଉ, ଆତ୍ମସଂଯମ ହୋଇ ସମୟ ବିତାଉ, ପ୍ରାର୍ଥନାରେ ସମୟ ବିତାଉ, ପାଦୁକା ପିନ୍ଧିବାରେ ସମୟ ବିତାଉ, ବାକ୍ୟ ପଠନ କରିବାରେ ସମୟ ବିତାଉ, ପ୍ରାର୍ଥନାରେ ସମୟ ବିତାଉ ଏବଂ ପ୍ରଭୁ ଆମକୁ ଗୁପ୍ତ ଭାବରେ ପ୍ରସ୍ତୁତ କରୁଛନ୍ତି। ଏଣୁ ଏ ଲକଡାଉନରେ ଆଶୀର୍ବାଦ ଅଛି ଭାଇ ଭଉଣୀମାନେ। ଯଦି ଆମମାନଙ୍କ ଜୀବନରେ ଈଶ୍ୱରଙ୍କ ବାକ୍ୟ ଅନୁସାରେ ଆମେ ଆପଣାକୁ ଲକଡାଉନ୍ କରିକି ରଖିବା, ପ୍ରଭୁ ଆମକୁ ନିଶ୍ଚୟ ଆଉ ଥରେ ବାହାର କରିବେ, ମୁକ୍ତ କରିବେ, କିଣାନ ଦେଶର ଅନୁଭୂତି ଆଡ଼କୁ କଢ଼ାଇ ନେବେ। ଆଶୀର୍ବାଦର ଅଂଶିଆ ମାନେ ହେବା। ପ୍ରଭୁ ଆପଣଙ୍କୁ ଏ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଲକଡାଉନର ମହତ୍ଵକୁ ଶିଖାନ୍ତୁ।
ଆପଣ ଲାଭାନ୍ୱିତ ହୁଅନ୍ତୁ, ଆଶୀର୍ବାଦରେ ବଢ଼ନ୍ତୁ। God bless you. ଆସନ୍ତୁ ପଦେ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ଲକଡାଉନ ଦ୍ୱାରା ତୁମେ ଆପଣା ଲୋକମାନଙ୍କୁ ସୁରକ୍ଷା ଦେଇଥାଅ, ସୁସ୍ଥ କରିଥାଅ, ପ୍ରସ୍ତୁତ କରିଥାଅ, ତୁମ ଯୋଜନାକୁ ସଫଳ କରିଥାଅ। ଆମ ଜୀବନରେ ମଧ୍ୟ ସେହି ସକଳ ଆଶୀର୍ବାଦ ଅନୁଭବ କରିବା ପାଇଁ ଆମମାନଙ୍କୁ ଆତ୍ମସଂଯମତା ଦିଅ, ପ୍ରାର୍ଥନା ଜୀବନ ଦିଅ, ପ୍ରସ୍ତୁତ ହେବାର ଜୀବନ ଦିଅ। ହାଲେଲୁୟା। କଟି ବାନ୍ଧିବାର ଜୀବନ ଦିଅ, ମନକୁ ମନରୂପ କଟି ବାନ୍ଧିବାକୁ ସାହାଯ୍ୟ କର, ସୁସମାଚାର ପାଦୁକାରେ ସସଜ୍ଜ ହୋଇ ରହିବାକୁ ଦିଅ। ତୁମେ କଥା କୁହ ପ୍ରଭୁ। ଆତ୍ମିକ ଲକଡାଉନ ହେଇକି ଆମମାନେ ରହୁ, ତୁମ ବାକ୍ୟ ଅନୁସାରେ ଲକଡାଉନ ହେଇକି ରହୁ, ସୁରକ୍ଷିତ ରହୁ। ତତ୍ସହିତ ମୁଁ ପ୍ରାର୍ଥନା କରୁଛି, ଦେଶରେ ସରକାରଙ୍କ ଆଦେଶ ଅନୁସାରେ ଲକଡାଉନ ହେବା ଦ୍ୱାରା ଅନେକ ପ୍ରଭୁ ସୁରକ୍ଷା ପ୍ରାପ୍ତ ହୁଅନ୍ତୁ। ଆମ ଦେଶରୁ ଏ କରୋନା ଭାଇରସ୍ ଡିଜିଜ୍ ଦୂର ହେଉ ରାଜା, ତୁମ ଲୋକମାନେ ସୁସ୍ଥ ହୁଅନ୍ତୁ। ଲକଡାଉନ ପରେ ପରେ ପ୍ରଭୁ ତୁମ ଲୋକମାନେ ସୁରକ୍ଷା ପ୍ରାପ୍ତ ହୁଅନ୍ତୁ, ତୁମ ଯୋଜନା ସଫଳ ହେଉ, ତୁମ କାର୍ଯ୍ୟ ସାଧିତ ହେଉ, ତୁମରି ମହିମା ପ୍ରକାଶିତ ହେଉ। ଆଉ ଲକଡାଉନରେ ଯଦି ଆମେ ପ୍ରାର୍ଥନାରେ ସମୟ ବିତାଉ ପ୍ରଭୁ, ତହିଁର ପୁରସ୍କାର ତୁମେ ଆମମାନଙ୍କୁ ଦେବାକୁ ଯାଉଛ। ଏଣୁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ଏହି ଲକଡାଉନରେ ପ୍ରଭୁ ତୁମେ ଆମକୁ ଗଢ଼ିବାକୁ ଯାଉଅଛ, ଏଣୁ ତୁମକୁ ଧନ୍ୟବାଦ ଦେଉଛୁ। ତୁମେ କରିଥିବା ସକଳ ବିଷୟ ଆମମାନଙ୍କର ମଙ୍ଗଳ ପାଇଁ ଅଟେ। ଏହି ଲକଡାଉନ ଆମର ମଙ୍ଗଳ ପାଇଁ ଅଟେ, ଆମର ପ୍ରସ୍ତୁତି ପାଇଁ ଅଟେ ପ୍ରଭୁ। ଏଥିପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରତ୍ୟେକଙ୍କ ଜୀବନରେ ତୁମେ ଆପଣାର ଇଚ୍ଛା, କାର୍ଯ୍ୟ, ସଂକଳ୍ପ ସାଧନ କରି ଗୌରବାନ୍ୱିତ ହୁଅ। ଏହି ସକଳ ପ୍ରାର୍ଥନା ଶୁଣିଲ ବୋଲି ମୁଁ ତୁମକୁ ଧନ୍ୟବାଦ ଦେଇ କ୍ଷୁଦ୍ର ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି, ଆମେନ୍। God bless you.